ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବଲାଙ୍ଗୀରରେ ନିଯୁକ୍ତି, ମେଡ଼ିକାଲ ଷ୍ଟାଫ୍ ପାଇଁ ନିଯୁକ୍ତି ବାହାରିଛି। ଏହି ଆଡ଼ଭର୍ଟାଇଜମେଣ୍ଟଟି ବଲାଙ୍ଗୀର ଜିଲ୍ଲା ୱେବସାଇଟ୍ରେ ବାହାରିଛି, balangir.odisha.gov.in ୱେବସାଇଟ୍ରେ। ଆଡ଼ଭର୍ଟାଇଜମେଣ୍ଟରେ ଯାଇ ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ। Advertisement number 5972, recruitment in respect of BBMCH Balangir regarding the project for Sentinel surveillance site on zonage SSSZ. Advertisement ରହିଛି ରାଇଟ୍ ସାଇଡ଼୍ରେ, ଡାଉନଲୋଡ଼୍ କରି ଚେକ୍ କରିପାରିବେ। ଏ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଏବଂ ନୋଟିଫିକେସନ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଭେକେନ୍ସି କ'ଣ ରହିଛି ଏବଂ ଇସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଜାଣିବା। ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଜେନେରାଲ୍ ପାଇଁ ଗୋଟିଏ, 30,000 ପାରିଶ୍ରମିକ ମାସିକ ଏବଂ ଇସେନ୍ସିଆଲ୍ +2 ସାଇନ୍ସ, ତା ସହିତ 2 ବର୍ଷର DMLT କିମ୍ବା BSc in MLT, AICTE approved ଇନଷ୍ଟିଚ୍ୟୁଟ୍ରେ ଗୋଟେ ବର୍ଷ ଲ୍ୟାବୋରେଟୋରୀ ଏକ୍ସପିରିଏନ୍ସ ଥିବ କିମ୍ବା AICTE ଆପ୍ରୁଭଡ଼ ଇନଷ୍ଟିଚ୍ୟୁଟ୍ରେ ଏକ୍ସପିରିଏନ୍ସ ଥିବ। ତାପରେ ନେକ୍ସଟ ପୋଷ୍ଟ ରହୁଛି ଡାଟା ଏଣ୍ଟ୍ରି ଅପରେଟର ଜେନେରାଲ ପ୍ରାର୍ଥୀ ପାଇଁ ଗୋଟିଏ, 20,000 ମାସିକ ପାରିଶ୍ରମିକ ରହିଛି। କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ପାସ୍ କରିଥିବେ, ତା ସହିତ PGDCA, post graduate diploma in computer application pass କରିଥିବେ ଏବଂ ଗୋଟେ ବର୍ଷର ୱାର୍କ ଏକ୍ସପିରିଏନ୍ସ ଥିବ ଅଟୋନମାସ୍ କିମ୍ବା PSU କିମ୍ବା ଏନି ଅଦର ରେପୁଟେଡ଼ ଅର୍ଗାନାଇଜେସନରେ ଏବଂ a speed of not less than 800 key depression per hour on computer and should have knowledge in computer. 8000 କି ଗୋଟେ ଘଣ୍ଟାରେ ଆପଣ ଟାଇପ୍ କରିପାରୁଥିବେ, ସ୍ପିଡ଼ ଆପଣଙ୍କ 8000 ଥିବ ଏବଂ କମ୍ପ୍ୟୁଟରର ନଲେଜ ଥିବା ଆବଶ୍ୟକ। ତ ଏ ଦୁଇଟି ପୋଷ୍ଟ ପାଇଁ ଆବେଦନ କରିବେ। ଆପ୍ଲିକେସନ୍ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। 21/10/2024 ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ଦ୍ୱାରା। ତା ସହିତ ଏଠି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଜବ୍ ରେସ୍ପନ୍ସିବିଲିଟି ରହିଛି, ସିଲେକ୍ସନ୍ କ୍ରାଇଟେରିଆ ରହିଛି। Details submitted application format will be done by said the career marking weightage as per the criteria mentioned below. Career marking ହିସାବରେ ସିଲେକ୍ସନ୍ ହେବ। HSC equivalent 10%, +2 equivalent 10% ଏବଂ ପ୍ରଫେସନାଲ୍ ଟେକ୍ନିକାଲ୍ କ୍ୱାଲିଫିକେସନ୍ 40%। ଏଇଟା ହେଉଛି ଆପଣଙ୍କ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ। ସେପରି DEO ପାଇଁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ମେଟ୍ରିକୁଲେସନରେ 10%, +2 10%, graduation 40% ଏବଂ ଭାଇବା ଭଏସ୍ ଟେଷ୍ଟ 40%। ତ ଏଥିରେ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, ଆପଣଙ୍କର ମାର୍କ ବେସିକ୍ରେ ସିଲେକ୍ସନ୍ ହେବ। ତାପରେ ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟି ଆପଣ ପ୍ରିଣ୍ଟ କାଢ଼ି ନେବେ। ଏଇ ଆଡ଼ଭର୍ଟାଇଜମେଣ୍ଟ ତଳରେ ରହିଛି। ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ତଳ ପେଜ୍ଟି ଆପଣ ପ୍ରିଣ୍ଟ କାଢ଼ି ନେବେ। ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ଏଠି ଫଟୋ ଆଟାଚ୍ କରିବେ। ତାପରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଆପ୍ଲିକେସନ୍, ଆପଣ କେଉଁ ପୋଷ୍ଟ ପାଇଁ, DEO ଥିଲେ DEO ଲେଖିବେ, ଡାଟା ଏଣ୍ଟ୍ରି ଅପରେଟର। ତାପରେ ଆପଣ ଏଇ ଫର୍ମଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ତା ତଳକୁ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ ଦେବେ। ତା ତଳକୁ ଆପଣଙ୍କର କାରେଣ୍ଟ ଅକୁପେସନ୍, ଯଦି ବର୍ତ୍ତମାନ କେଉଁଠି ଜବ୍ କରୁଛନ୍ତି, ତାର ଡିଟେଲ୍ସ ଏଠି ଲେଖିବେ। ତା ତଳକୁ ରହିଛି ଏକ୍ସପିରିଏନ୍ସ, ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥାଏ, କେଉଁ ଅର୍ଗାନାଇଜେସନରେ, କେଉଁ ପୋଷ୍ଟରେ, କେଉଁ ପିରିୟଡ଼ ପର୍ଯ୍ୟନ୍ତ, ନେଚର୍ ଅଫ୍ ୱାର୍କ। ତାପରେ ଡିକ୍ଲାରେସନ୍ଟି ଦେଇଛି। ଏପରି ଭାବରେ ଆପ୍ଲିକେସନ୍ ଫର୍ମଟିକୁ ସମ୍ପୂର୍ଣ୍ଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଯେଉଁ ଡକୁମେଣ୍ଟସ୍, ଆବଶ୍ୟକ ଡକୁମେଣ୍ଟସ୍, ଯେଉଁ ଏଜୁକେସନାଲ୍ ଡକୁମେଣ୍ଟସ୍ ରହିଛି, ଆଟାଚ୍ କରି ସ୍ପିଡ଼ ପୋଷ୍ଟ ଜରିଆରେ ପୋଷ୍ଟ ହେଇବେ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ପଠାଇବେ। 21/10/2024 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ତ ଏଇ ଥିଲା ନିଯୁକ୍ତିଟି ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।